ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ଏହି ମୋର ଭଗବାନଙ୍କ କତିରେ ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ଏଇଠୁ ବ୍ଲଗ୍ ଆରମ୍ଭ କଲି। ମାନେ ଏଇଟା ଯେଉଁ ଆଜିର ଭିଡ଼ିଓ ଯେଉଁ ଆପଣମାନେ ବ୍ଲଗ୍ ଦେଖିବେ, ସେଇଟା ହେଉଛି ଶୁକ୍ରବାର ରାତିର ଭିଡ଼ିଓ। ତ ସେଇଟା ଗୋଟେ ବାହାଘର ଭିଡ଼ିଓ। ତ ଆମ ସାହିର ଆଉ ଆମ ଘର ପାଖରେ ଆଉ ଗୋଟେ ଝିଅ ବାହାଘର ହେଉଛି, ମାନେ ଦାଣ୍ଡ ବାହାଘର। ଆଉ ତ ମୁଁ ତ ଦେଖିଲି, ଆଉ ବର ଆସିଲା ଯେତେବେଳେ ଦେଖିଲୁ ଆଉ ବହୁତ ଏନ୍ଜୟ ବି କଲୁ। ଆଉ ଯେତିକି ବି ମୁଁ ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ଦେଖିବେ ଆଉ ଏନ୍ଜୟ କରିବେ। ତ ମାନେ ବହୁତ ଦିନ ପରେ ଗୋଟେ ଦାଣ୍ଡ ବାହାଘର ଏଇଠି ମାନେ ସାମ୍ନାରେ ମାନେ ଆମେ ଏନ୍ଜୟ କଲୁ, ଦେଖିଲୁ। ଆଉ ମାଆଙ୍କ ପାଖରେ ମାନେ ବର୍ଷେ ହେଲାଣି ମନ୍ଦିର ପ୍ରତିଷ୍ଠା ହେଲାଣି। ମାଆଙ୍କ ପାଖରେ ଗୋଟେ ମାନେ ଲଭ୍ ମ୍ୟାରେଜ୍ ହେଇଥିଲା, ଗୋଟେ ବାହା ହେଇଥିଲେ, ଲଭ୍ ମ୍ୟାରେଜ୍ କପୁଲ୍ ଗୋଟେ ବାହା ହେଇଥିଲେ। ମାନେ ଯାଇଥାଏ ବାହାଘର ବେଶୀ ବଡ଼ ଆକାରରେ ନଥିଲା। ଆଉ ଏଇଟା ସେକେଣ୍ଡ ମ୍ୟାରେଜ୍ ମାନେ ମାଆଙ୍କ ପାଖରେ, ତାରିଣୀ ମାଆଙ୍କ ପାଖରେ। ଆଉ ବହୁତ ବଢ଼ିଆ ବି ମାନେ ହେଇଥିଲା ରାତି ବାହାଘର ଆଉ ଦାଣ୍ଡ ବାହାଘର। ରାତିରେ ବର ଆସିବ, ମାନେ ସେଇଟା ଗୋଟେ ନିଆରା। ଆଗରୁ ଯେଉଁ ମାନେ ସବୁ ଥିଲା ଦାଣ୍ଡ ବାହାଘର, ଏବେ ତ ମନ୍ଦିର ଫନ୍ଦିର ଯେଉଁଠି କରିଦେଉଛନ୍ତି, କିନ୍ତୁ ଦାଣ୍ଡ ବାହାଘର ଲୋପ ପାଇଗଲାଣି। କିନ୍ତୁ ସବୁଠୁ ମାନେ ଦାଣ୍ଡ ବାହାଘର ଖୁସିଠୁ ମଜା ଆଉ କେଉଁଠି ନାହିଁ। ଆଉ ଆମେ କାଲି 12ଟା, 12:30, ଗୋଟେ ପରେ ଚେଇଁଛୁ, ମାନେ ସବୁ ଦେଖୁଥିଲୁ ଆଉ ଏନ୍ଜୟ, ବହୁତ ଏନ୍ଜୟ କଲୁ। ଆଉ ହେଉଛି ଘର ସାମ୍ନାରେ। ଆଉ ତ ମୁଁ ତ ଦେଖିଲି, ବହୁତ ଏନ୍ଜୟ କଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ହଁ, ଆଉ ଯଦି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ନାହାନ୍ତି ଭିତରେ।